ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ବାଲି ବେପାରୀଙ୍କ ଦ୍ୱାରା ଜାତୀୟ ପରିବେଶ ଆଇନର ଖୁଲମଖୋଲା ଉଲ୍ଲଂଘନକୁ ନେଇ ବାଘାବାଳି ଓ ରାଜପୁର ଗ୍ରାମବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବାଘାବାଳି ଓ ରାଜପୁର ଅଞ୍ଚଳର କିଛି ଭଦ୍ରବ୍ୟକ୍ତି ସୁବର୍ଣ୍ଣରେଖା ନଦୀରୁ ବାଲି ଉଠାଇବାକୁ ନେଇ ଜିଲ୍ଲା ସର୍ଭେ ରିପୋର୍ଟ ଉପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେଇଥିଲେ। ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲ ବିଚାର କରି ଶିଖରପୁରଠାରେ ବାଲି ଉତ୍ତୋଳନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଆଗାମୀ ଜୁଲାଇ ମାସ 15 ତାରିଖ ଦିନ ପୁଣି ଥରେ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲି ଉତ୍ତୋଳନ ଦ୍ୱାରା ନଦୀ କୂଳର ଏବଂ ନଦୀ ଶଯ୍ୟାରେ ହେଉଥିବା କ୍ଷତି ପାଇଁ ଲିଜ୍ଧାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ଏଥିରେ ସମ୍ପୃକ୍ତ ଥିବା ଖଣି ଅଧିକାରୀଙ୍କ ଉପରେ ଫୌଜଦାରୀ ମାମଲା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଜଳେଶ୍ୱର ଅଞ୍ଚଳର ଲୋକମାନେ ଜଳେଶ୍ୱର ସୁବର୍ଣ୍ଣରେଖାର ନଦୀର ବେଆଇନ ବାଲି ଉତ୍ତୋଳନରେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ ଏବଂ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ଉପରେ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଥିଲେ କିଛି ଲୋକ, ତାହା ଆଜି ନୈତିକ ବିଜୟ ହେଇଛି। ଶିଖରପୁରର ବେଆଇନ ଭାବରେ ବାଲି ଉତ୍ତୋଳନ ଉପରେ ଗ୍ରୀନ୍ ଟ୍ରିବ୍ୟୁନାଲ ରୋକ ଲଗାଇଛନ୍ତି। ଆଉ ଯେଉଁ ମାଇନିଂ ଅଫିସର ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କ ନାମରେ କ୍ରିମିନାଲ ପ୍ରୋସିଡ଼ିଂ ସହିତ ବାଲି ମାଇନିଂସକୁ ଷ୍ଟପ୍ କରିବା ପାଇଁ ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲ କହିଛନ୍ତି। ତା ସହିତ ଯିଏ ଲିଜ୍ଧାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ପରିବେଶ ଆଇନ ଉଲ୍ଲଂଘନ, ରିଭାର ବେଡ୍ ନଷ୍ଟ କରିବା ଆଉ ରିଭାରକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଥିବାରୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ କହିଛନ୍ତି। ଆଉ ଆକାଉଣ୍ଟେବିଲିଟି ଫିକ୍ସ ମଧ୍ୟ ସ୍ଥାନୀୟ ଅଧିକାରୀମାନଙ୍କ ବିରୁଦ୍ଧରେ ଗ୍ରୀନ୍ ଟ୍ରିବ୍ୟୁନାଲ କହିଛନ୍ତି, ତାଙ୍କର ମଧ୍ୟ ଆକାଉଣ୍ଟେବିଲିଟି ଫିକ୍ସ କରିବା ପାଇଁ। ଆଜି ଜଳେଶ୍ୱର ଅଞ୍ଚଳର ଏକ ନୈତିକ ବିଜୟ ହେଇଛି। ସୁବର୍ଣ୍ଣରେଖାରେ ଯେଉଁଭଳି ଭାବରେ ବାଲି ଲୁଟ୍ ଚାଲିଛି, ତାର ନୈତିକ ବିଜୟ ହେଇଛି, ଜଳେଶ୍ୱରବାସୀଙ୍କର ବିଜୟ ହେଇଛି। ତେଣୁ ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲକୁ ଜଳେଶ୍ୱରବାସୀ ତରଫରୁ ଧନ୍ୟବାଦ ଦିଆଯାଉଛି।
ଶିଖରପୁର ବାଲିସୌରାତ ଯେଉଁ ଲିଜ୍ଧାରୀ ଅଛନ୍ତି ମାନସ କୁମାର ମହାପାତ୍ର, ସେ ଯେଉଁ ବେଆଇନ ଭାବରେ ବାଲି ଉତ୍ତୋଳନ ଆଜକୁ 2 ବର୍ଷ 2.5 ବର୍ଷ ଧରି କରୁଛନ୍ତି, ତାର କୌଣସି କାଗଜପତ୍ର ନଥାଇ ଆଜି ପର୍ଯ୍ୟନ୍ତ ବେଧଡ଼କ ବାଲି ଉଠାଉଛନ୍ତି। ଯେଉଁ ରାଜସ୍ୱ ହାନି ହେଉଛି ଓଡ଼ିଶା ସରକାରଙ୍କର, ସେଇ ରାଜସ୍ୱ ହାନି କରି ମଧ୍ୟ ସେ ବାଲି ଉଠାଉଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସରକାର ବା ପ୍ରଶାସନ ନେଉନାହାନ୍ତି। ଏ ବାବଦରେ ଆପଣଙ୍କ ଜରିଆରେ ଆମ୍ଭେମାନେ ବାଲେଶ୍ୱର କଲେକ୍ଟର, ଜଳେଶ୍ୱର ତହସିଲଦାର ଏବଂ ଆଇଆଇସି ଏବଂ ଓଡ଼ିଶା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ରାୟ ପ୍ରକାଶ ପାଇଛି ବା ଯେଉଁ ନୋଟିସ୍ ଜାରି ହେଇଛି, ତୁରନ୍ତ ସେଇ ବାଲି ଖାଦାନ ଆପଣମାନଙ୍କ ମାଧ୍ୟମରେ ବନ୍ଦ ହେଲେ ଏ ଅଞ୍ଚଳବାସୀ ଶାନ୍ତିରେ ନିଶ୍ୱାସ ନେଇପାରିବେ ଏବଂ ଏ ଅଞ୍ଚଳବାସୀ ସୁବର୍ଣ୍ଣରେଖା ନଦୀର ଯେଉଁ ଗତିପଥ ଠିକ୍ ଭାବରେ ରହିପାରିବ ଏବଂ ସମସ୍ତେ ଶାନ୍ତିରେ ନିଶ୍ୱାସ ନେଇପାରିବେ।